ଭାଇ, 100%ରୁ 95% ଝିଅ ଚାହିଁଥାନ୍ତି କି ତାଙ୍କ ବୟଫ୍ରେଣ୍ଡ ମଜାଦାର ହଉ, ଫ୍ଲଟିଂ ହଉ, ଡବଲ୍ ମିନିଂ କଥା କହୁ ଆଉ ରୋମାଣ୍ଟିକ୍ ହଉ, ଆଉ ତାଙ୍କ ଓଠରେ ଗୋଟେ କ୍ୟୁଟ୍ ସା ସ୍ମାଇଲ୍ ଆସୁ, କିନ୍ତୁ ପଜିଟିଭ୍ ୱେରେ। କ'ଣ ଏମିତି ଯଦି କରିବା ପାଇଁ ଚାହୁଁଛ ଯେ ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କ ମୁହଁରେ ଗୋଟେ କ୍ୟୁଟ୍ ସା ସ୍ମାଇଲ୍ ଆଣିବା ପାଇଁ ଚାହୁଁଛ, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଏହି ଭିଡ଼ିଓରେ ଏମିତି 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 କଥା କହିଛି, ଯାହାକି ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ କହିବ ତ ତାଙ୍କ ଓଠରେ ଗୋଟେ କ୍ୟୁଟ୍ ସା ସ୍ମାଇଲ୍ ଆଣିପାରିବ ଆଉ ତାଙ୍କ ଦିମାଗରେ ରହିଯିବ ଆଉ ତୁମ ପ୍ରତି ସେ ଇମ୍ପ୍ରେସ୍ ହୋଇଯିବେ। ତ ଚାଲନ୍ତୁ ଜାଣିବା ସେହି ସବୁ ଲାଇନ୍ କ'ଣ କ'ଣ। ତ ଫ୍ରେଣ୍ଡ, ତା ପୂର୍ବରୁ ସେଇ ଗୋଟେ କଥା, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ ମୋତେ ଏମିତି ସବୁ ଭିଡ଼ିଓ ଆଣିବାକୁ ମୋଟିଭେଟ୍ ମିଳିଥାଏ। ତ ଚାଲନ୍ତୁ ଜାଣିବା ସେହି ସବୁ ଲାଇନ୍ କ'ଣ କ'ଣ, ଯାହାକି ଆପଣଙ୍କ ପାର୍ଟନରଙ୍କ ମୁହଁରେ ଗୋଟେ ଛୋଟ କ୍ୟୁଟ୍ ସା ସ୍ମାଇଲ୍ ଆଣିପାରିବ। ତ ସେଥିପାଇଁ ପ୍ରଥମେ ଯାହା ଲାଇନ୍ କହିପାରିବେ, ତ ଏହି ଲାଇନ୍ ସେତେବେଳେ ୟୁଜ୍ କରିବେ ଝିଅ ଯେତେବେଳେ ଚାଟ୍ କରୁଥିବ ଆଉ ସେହି ସମୟରେ ପିକ୍ ସେଣ୍ଡ କରନ୍ତି। ତ ତୁମେ କହିପାରିବ, ଜଲ୍ଦି କୌଣସି ଭଗବାନଙ୍କୁ ଡାକ। ସେ ପଚାରିବେ କ'ଣ ପାଇଁ? ୟାର ଗୋଟେ ପରି ହଜିଯାଇଛି ଆଉ ସେ ପରି ସହ ଏବେ ମୁଁ ଚାଟ୍ କରୁଛି। ତ ଭାଇ, ଏଠାରେ ଝିଅକୁ ଏହି ଲାଇନ୍ କହି ଝିଅକୁ ତାରିଫ କଲ ଇନଡାଇରେକ୍ଟଲି, ତ ଝିଅ ଖୁସି ନିଶ୍ଚୟ ହେବେ ଆଉ ହେ ହେ ହି ହି ହସିବାକୁ ଲାଗିବେ ଆଉ ବହୁତ ତାରିଫ କଲ, ଯାହାକି ତୁମେ ଇନଡାଇରେକ୍ଟଲି ତାରିଫ କଲ, ଯାହାକି ତାଙ୍କୁ ବହୁତ ମଜା ଲାଗିବ ଆଉ ତାଙ୍କ ଓଠରେ ଏହି ଲାଇନ୍ କହି ଗୋଟେ କ୍ୟୁଟ୍ ସା ସ୍ମାଇଲ୍ ବି ଆଣିପାରିବ। ତ ନେକ୍ସଟ ଲାଇନ୍ ଯାହା କହିପାରିବେ, ତୁମେ ଏତେ ଚାଲୁଛ, ଥକି ପଡ଼ୁନ କେମିତି? ତ ଝିଅ କହିବେ, କେଉଁଠି ଚାଲୁଛି? ତ ତୁମେ କହିପାରିବ, ଦିନରେ ମୋର ଦିଲରେ ଚାଲୁଛ, ରାତିରେ ମୋ ସ୍ୱପ୍ନରେ ଚାଲୁଛ, ଏତେ ଚାଲ ନାହିଁ, ଥକିଯିବ। ଯାହାକି ଏହି ଲାଇନ୍ କହି ତାଙ୍କ ଓଠରେ ଗୋଟେ କ୍ୟୁଟ୍ ସା ସ୍ମାଇଲ୍ ଆଣିପାରିବ। ତ ନେକ୍ସଟ ଲାଇନ୍ ଯାହା କହିପାରିବେ, ତୁମର ଆଖି ନା ସମୁଦ୍ର ଭଳି ନୀଳ, ସମୁଦ୍ର ଭଳି ଗଭୀର, ଯେବେ ବି ତୁମ ଆଖିକୁ ଦେଖୁଛି ନା ମୁଁ ବୁଡ଼ି ଯାଉଛି। ଯାହାକି ଏହି ଲାଇନ୍ରେ ତୁମେ ତାଙ୍କ ଆଖିକୁ ତାରିଫ କଲ ଆଉ ଏହି ଲାଇନ୍ ଶୁଣିଲା ପରେ ତାଙ୍କ ଦିଲ ଗାର୍ଡେନ୍ ଗାର୍ଡେନ୍ ହେଇଯିବ ଆଉ ତୁମ ପ୍ରତି ଭଲ ପାଇବା ହେଇଯିବ ଆଉ ତାଙ୍କ ଓଠରେ ଗୋଟେ କ୍ୟୁଟ୍ ସା ସ୍ମାଇଲ୍ ଆସିଯିବ। ତ ନେକ୍ସଟ ଲାଇନ୍ ଯାହା କହିପାରିବେ, ସମସ୍ତେ କହୁଛନ୍ତି ମୋର ଫ୍ୟୁଚର ବହୁତ ବ୍ରାଇଟ୍। ତ ସେ ପଚାରିବେ କେମିତି? ତ ତୁମେ କହିପାରିବ, ତୁମକୁ ଦେଖିଲା ପରେ ଜାଣିଗଲି ସେମାନେ ଭୁଲ କହୁନଥିଲେ। ତ ଏହି ଲାଇନ୍ ଶୁଣିଲା ପରେ ଝିଅ ବହୁତ ଖୁସି ଫିଲ୍ କରିବେ ଆଉ ତାଙ୍କ ଦିଲ ବି ଗାର୍ଡେନ୍ ଗାର୍ଡେନ୍ ହେଇଯିବ ଆଉ ତାଙ୍କ ମନରେ ତୁମ ପାଇଁ କିଛି ଭାବନା ଆସିବ। ତ ନେକ୍ସଟ ଲାଇନ୍ ଯାହା କହିପାରିବ, ତୁମେ କ'ଣ ଫ୍ୟାସନ୍ ଡିଜାଇନିଂ କୋର୍ସ କରିଛ କି? ତ ତୁମେ କହିବ, ଯେବେ ବି ତୁମ ସହ କଥା ହେଉଛି ମୋ ଫ୍ୟୁଚର ଡିଜାଇନ୍ କଥା ମନେ ପଡ଼ୁଛି। ତ ଏହି ଲାଇନ୍ କହିବ ତ ଝିଅ ବି ବହୁତ ଖୁସି ଫିଲ୍ କରିବେ ଆଉ ତାଙ୍କ ଓଠରେ ଗୋଟେ କ୍ୟୁଟ୍ ସା ସ୍ମାଇଲ୍ ଆସିଯିବ। ତ ନେକ୍ସଟ ଲାଇନ୍ ଯାହା କହିପାରିବେ, ତୁମର ବାପା କ'ଣ ପାଇଲଟ? ଯଦି ସେ ପଚାରନ୍ତି କ'ଣ ପାଇଁ? କ'ଣ ପାଇଁ ନା ତୁମେ ଜଣେ ମୋ ପାଇଁ ପରଫେକ୍ଟ ଫ୍ଲାଇଟ୍। ତ ଯେତେବେଳେ ଏହି ସବୁ କଥା କହିବ ତ କୌଣସି ବି ଝିଅଙ୍କ ଦିଲ ଗାର୍ଡେନ୍ ଗାର୍ଡେନ୍ ହେଇଯିବ ଆଉ ତୁମ ମନରେ ତାଙ୍କ ପାଇଁ 100% କିଛି ଫିଲିଙ୍ଗସ୍ ଆସିବ ଆଉ ତୁମ ସହିତ ନିହାତି କଥା ହେବେ ଆଉ ତାଙ୍କ ଓଠରେ ଗୋଟେ କ୍ୟୁଟ୍ ସା ସ୍ମାଇଲ୍ ଆସିଯିବ। I Hope ଆପଣ ବୁଝିପାରିଥିବେ ଯେ କେମିତି କ'ଣ ଫ୍ଲଟିଂ କରିବେ ଆଉ ତାଙ୍କ ଓଠରେ ଗୋଟେ କ୍ୟୁଟ୍ ସା ସ୍ମାଇଲ୍ ଆଣିପାରିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଏମିତି ଲାଇକ୍ କଲେ ମୋତେ ବହୁତ ମୋଟିଭେଟ୍ ମିଳିବ, ମୁଁ ଏମିତି ଭିଡ଼ିଓ ଆଣିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.